ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନୂଆପଡାରେ ଅଧିକାର ମଞ୍ଚ ପକ୍ଷରୁ କରାଯାଇଛି ଗଣଧାରଣା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ଗ୍ରାମ ପଞ୍ଚାୟତ କାପ୍ସି ଗାଁର ମନରେଗା ଯୋଜନାରେ ବିନା କାମରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର ଏବଂ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସିନାପାଲି ବ୍ଲକ ସମ୍ମୁଖରେ ଦଳିତ ଅଧିକାର ମଞ୍ଚ ତରଫରୁ ଗଣଧାରଣା ଦିଆଯାଇଥିଲା। ସକାଳ 10ଟାରୁ ଆଖପାଖ ଗାଁରୁ ଆସି ସର୍ବାଧିକ ଯୁବକମାନେ ବିଭିନ୍ନ ନାରା ଲଗାଇ ଗଣଧାରଣାରେ ବସିଥିଲେ। ସିନାପାଲି ବିଡିଓ ସୁରେନ୍ଦ୍ର ମେହେର ଗଣଧାରଣା ସ୍ଥାନକୁ ଯାଇ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡି ସିନାପାଲି ବିଡିଓ ସୁରେନ୍ଦ୍ର ମେହେରଙ୍କୁ 2018-19 କାପ୍ସି ଗାଁର ମନରେଗା ଯୋଜନା ଦୁର୍ନୀତି ସହ ସିନାପାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଦୁର୍ନୀତି ଚାଲିଛି, ତାର ଉଚିତ ତଦନ୍ତ କରାଯାଉ। କେବଳ ଛୋଟ କର୍ମଚାରୀ ବେଦପ୍ରକାଶ ମେହେରକୁ ଚାକିରିରୁ ବହିଷ୍କାର କଲେ ହେବ ନାହିଁ। ଯେତେ ଜଣ କର୍ମଚାରୀ ଛୋଟରୁ ବଡ଼ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡିଙ୍କ ସହ ସମସ୍ତ ସଦସ୍ୟ ଜଣାଇଛନ୍ତି। ସିନାପାଲି ବିଡିଓ ସୁରେନ୍ଦ୍ର ମେହେର କଥାବାର୍ତ୍ତା ହୋଇ ପ୍ରତିଶ୍ରୁତି ଦେବା ପରେ ଗଣଧାରଣାରୁ ହଟି ସୋମବାର ଦିନ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ପ୍ରକାଶ କରିଛନ୍ତି ଏବଂ ସିନାପାଲି ପୋଲିସ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
ସିନାପାଲି ବ୍ଲକରେ ଖାଲି କାପ୍ସି ବୋଲିକରି ନେଇ, ସବୁ ପଞ୍ଚାୟତରେ ମନରେଗା ଦୁର୍ନୀତି ହେଇଛି। ସବୁ ପଞ୍ଚାୟତରେ ଆଜି କାପ୍ସିର ମନରେଗା ଯୋଜନାରେ ଦୁର୍ନୀତି ହେଲା। ଲକ୍ଷ ଲକ୍ଷ ଟଙ୍କା ବିଡିଓ ଠାରୁ ନେଇକରି ଆପଣଙ୍କର ତଳ ସ୍ତର ପର୍ଯ୍ୟନ୍ତ ସମସ୍ତେ ଟଙ୍କାକେ ହଡ଼ପ କରିଛନ୍, ଖାଇଛନ୍। ତାର ପ୍ରତିବାଦରେ ଆଜି ଆମେ ଗଣଧାରଣାରେ ବସିଥିଲୁ। ବିଡିଓ ଆସିକରି ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ଯାହା ମୋର ତଦନ୍ତ କରବାର କଥା, ଯେନ୍ମାନେ ଦୋଷୀ, ମୁଇଁ କଲେକ୍ଟର ମ୍ୟାଡ଼ାମକେ ଜଣାଇ ସାରିଛେ। ଆମେ ଆସବାର ସୋମବାର ଦିନ ଗ୍ରିଭେନ୍ସ ହେବା, କଲେକ୍ଟର ମ୍ୟାଡ଼ାମକେ ଆମେ ଜଗିଛୁ। ସେଦିନ ଆମେ କଲେକ୍ଟର ମ୍ୟାଡ଼ାମକେ ପଚରାମୁ ଯେ ସେ କେନ୍ ଦୋଷୀ ମାନେ ଦୋଷୀ ପାଇଛନ୍ ଆଉ ସେମାନଙ୍କର ଉପରେ କାଣା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍।
ନୂଆପଡ଼ାରୁ ବିହାରଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।